କେନ୍ଦୁଝର ରେଳପଥ ସମ୍ପ୍ରସାରଣ ବାବଦ ଅନ୍ତିମ ସର୍ଭେ ପାଇଁ ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ପକ୍ଷରୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହ ରାଜ୍ୟର ଅନ୍ୟ ତିନି ଗୋଟି ରେଳ ପ୍ରକଳ୍ପ ଅନ୍ତିମ ସର୍ଭେ ପାଇଁ ଅର୍ଥ ମଧ୍ୟ ମଞ୍ଜୁର କରିଥିବା ଜଣାପଡ଼ିଛି। ରାଜ୍ୟ ସରକାର ଉକ୍ତ ରେଳପଥ ସମ୍ପ୍ରସାରଣ ବାବଦକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ପାଖରେ ଦୀର୍ଘ ଦିନରୁ ଧରି ଦାବି ଉପସ୍ଥାପନ କରିଆସୁଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ଏସବୁକୁ ଗ୍ରହଣ କରିବା ସହ ବାଦାମପାହାଡ଼ କେନ୍ଦୁଝର ରେଳପଥର ଅନ୍ତିମ ସର୍ଭେ ପାଇଁ ଅର୍ଥ ମଞ୍ଜୁର କରିବା ପରେ ଉପଖଣ୍ଡବାସୀଙ୍କ ମଧ୍ୟରେ ଏବେ ଆଶା ଓ ଆନନ୍ଦର ଲହରୀ ଖେଳିଯାଇଛି। ଏହି ରେଳପଥ ସମ୍ପ୍ରସାରଣ ପାଇଁ ଅତୀତରେ କରଞ୍ଜିଆ ରେଳପଥ କ୍ରିୟାନୁଷ୍ଠାନ କମିଟି ସମେତ ବିଭିନ୍ନ ଅନୁଷ୍ଠାନ ଦାବି ଜଣାଇବା ସହିତ ବିଭିନ୍ନ ସମୟରେ ବନ୍ଦ ପାଳନ ସହ ଅର୍ଥନୈତିକ ଅବରୋଧ ମଧ୍ୟ କରିଛନ୍ତି। ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କରଞ୍ଜିଆକୁ ନିର୍ବାଚନ ଗସ୍ତରେ ଆସିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧି ମଣ୍ଡଳ ତାଙ୍କୁ ରେଳ ସମ୍ପ୍ରସାରଣ ବାବଦରେ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର, ମୟୂରଭଞ୍ଜରେ ଲୋକସଭା ସଦସ୍ୟ ଓ କରଞ୍ଜିଆ ଏବଂ ଯଶୀପୁରରେ ବିଜେପି ଦଳର ବିଧାୟକ ପ୍ରାର୍ଥୀଙ୍କୁ ଜିତାଇଲେ ରେଳ ସମ୍ପ୍ରସାରଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଅପରପକ୍ଷେ ବାରିପଦାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ଗସ୍ତରେ ଆସିଥିବା ସମୟରେ ତାଙ୍କୁ ମଧ୍ୟ କମିଟି ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିବା ପରେ ମଧ୍ୟ ରେଳ ସେବା ପାଇବାରୁ ବଞ୍ଚିତ ଉପଖଣ୍ଡବାସୀଙ୍କ ଦାବିକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଥିବାରୁ ଅନ୍ତିମ ସର୍ଭେକୁ ମଞ୍ଜୁରକୁ ପଞ୍ଚପୀଢ଼ ବରିଷ୍ଠ ନାଗରିକ ସଂଘ, ସାମ୍ବାଦିକ ସଂଘ, କରଞ୍ଜିଆ ପ୍ରେସ୍ କ୍ଲବ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରିଛନ୍ତି।
ଭାଇ, ଏ ଯେଉଁ କ'ଣ କହିବେ ଯେ ବାଦାମପାହାଡ଼ରୁ ଯେଉଁ କେଉଁଝରକୁ ରେଳ ସଂଯୋଗୀକରଣ ହେବ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଦାବି ଅଞ୍ଚଳର। ବାଦାମପାହାଡ଼ଠାରୁ କେଉଁଝର ରେଳ ସଂଯୋଗୀକରଣ ପାଇଁ ବହୁତ ରାସ୍ତା ଜାମ୍ କରାହେଇଛି। ବହୁତ ଷ୍ଟେପ୍ ସାମାଜିକ ସଂଗଠନ, ରାଜନୈତିକ ଦଳ ସମସ୍ତଙ୍କ ତରଫରୁ, ଏ ଅଞ୍ଚଳବାସୀ ତରଫରୁ ଦୀର୍ଘ ଦିନର ଦାବି ଥିଲା। ଆଜି ସଂଯୋଗୀକରଣ ପାଇଁ ଯେଉଁ ବଜେଟ୍ ହେଇଛି ସର୍ଭେ ପାଇଁ, ଆମେ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳବାସୀ ବହୁତ ଖୁସି ଅଛୁ ଏବଂ ଦୀର୍ଘ ଦିନର ଯେଉଁ ସ୍ୱପ୍ନ, ଆମେ ଡାଇରେକ୍ଟ ରାଜଧାନୀ ଯାଇପାରିବ, ସେଇ ସ୍ୱପ୍ନଟା ସାକାର ହେବା ପାଇଁ ଯାଉଛି। ଆଉ ମୁଁ ମୋ ତରଫରୁ, ଅଞ୍ଚଳବାସୀ ତରଫରୁ ଏତିକି କହିବି, ଆମର ଯେଉଁ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ କେନ୍ଦ୍ର ରେଳମନ୍ତ୍ରୀକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀଙ୍କ ତରଫରୁ।
ଧନ୍ୟବାଦ ଭାଇ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।